ଦର୍ଶକ ବନ୍ଧୁ, ପୁଣି ମୋର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜି ଆମେ ଯାଉଛୁ କନ୍ଧମାଳ ମହୋତ୍ସବ। ଫୁଲବାଣୀରେ ଆମର କନ୍ଧମାଳ ମହୋତ୍ସବ ଗୋଟେ ଚାଲିଛି, ତ ସେଠିକି ଆମେ ଯାଉଛୁ। ଆପଣଙ୍କୁ ଦେଖେଇବା ଯେତିକି ସେଇଠି ବି ଯେତିକି ସୁବିଧା କରାହେଇଥିବ, ଯେତିକି ମାନେ ହାଟ ଯେତିକି ବସିଥିବ, ସେଠି କେତେ ଗହଳି ହେଇଥିବେ ଆଉ କ'ଣ କ'ଣ ସବୁ ହବ, ସେସବୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ତ ଆଉ ଟିକେ ବାଟ ଗଲା ପରେ ଆମେ ପହଞ୍ଚିବୁ। ସେଠାରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବା କ'ଣ କ'ଣ ଆୟୋଜନ କରାଯାଇଛି, କିପରି ଭାବରେ ସେଠାରେ ଉପସ୍ଥାପନ କରାଯାଇଛି ଆଉ କ'ଣ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କୁ ସେଇଠି ଦେଖେଇବା। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ପହଞ୍ଚି ସାରିଲୁଣି। ଏଇଠି ଫ୍ରଣ୍ଟରେ ଅଛି ଗେଟ୍। ଆମେ ପାଖ ପୁରା ଆସିକି ପହଞ୍ଚି ଗଲୁଣି। ଏଠି ସବୁ ଗହଳି ହେଇଛନ୍ତି, ଯିବା ଆସିବା ପାଇଁ ହଉନାହିଁ। ତ ଦେଖିପାରୁଥିବେ ଏପରି ଭାବରେ ଏଇଟା ହେଉଛି ଗେଟ୍। ଆପଣମାନେ ଦେଖିପାରୁଥିବେ କନ୍ଧମାଳ ମହୋତ୍ସବ ଗେଟ୍। ଏମିତି ଭାବରେ ଲୋକମାନେ ସବୁ ଏଠାରେ ଗହଳି ହେଇଛନ୍ତି। ଦେଖନ୍ତୁ, ଏପଟେ ଏମିତି ଭାବରେ ସବୁ ସୁବିଧା ସବୁ କରାହେଇଛି। ଖାଇବା ପିଇବା, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ, ଜଳଖିଆ ଫଳଖିଆ ଏତେ ସବୁ ଆୟୋଜନ କରାଯାଇଛି, ଆପଣମାନେ ଦେଖନ୍ତୁ। ତ ଆଗକୁ ଦେଖିବା କେତେ କ'ଣ ଅଛି, କେମିତି ଅଛି ଏ କନ୍ଧମାଳ ମହୋତ୍ସବରେ।
3 ଦିନ ପାଇଁ କରାହେଇଥିଲା ନା 3 ଦିନ ପାଇଁ ଗୋଟେ କରାହେଇଥିଲା।
ବର୍ଷକୁ ଥରେ ହେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଯଦି ଚାହିଁବେ ଆସନ୍ତା ବର୍ଷ ଫୁଲବାଣୀରେ ବୁଲିବା ପାଇଁ କନ୍ଧମାଳ ମହୋତ୍ସବରେ, ତ ଆପଣ ବି ଆସିକି ଫୁଲବାଣୀରେ ବୁଲି ପାରିବେ। ତ ଏପରି ଭାବରେ ଦେଖନ୍ତୁ, ଏପଟେ ପୋଷ୍ଟର ଲାଗିଛି, ତ ଏପଟେ ଏଣ୍ଟ୍ରି ଅଛି। ଏପଟୁ ବି ଲୋକ ଆସୁଛନ୍ତି, ଏପଟେ ବି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଆମେ ଏବେ ଏଣ୍ଟ୍ରି କରିବୁ, ତ ଯିବା। ଫାଇନାଲି ଆମେ ଗେଟ୍ରେ ଏଣ୍ଟ୍ରି କରିସାରିଛୁ। ତ ଭିତରେ ତ ପପଟେ ଲୋକ ବହୁତ ଗହଳି ଅଛନ୍ତି, କୁଆଡ଼େ ଯାଇ ହେଉନି, ରାସ୍ତା ପାଇ ହେଉନି, ଦେଖିପାରୁଥିବେ। ଆମେ ଏପଟେ ଏବେ ଯିବୁ। ଆଜିର 77ତମ ସ୍ୱାଧୀନତା ଦିବସରେ, ଆଜି ସ୍ୱାଧୀନତା ଅଗଷ୍ଟ 15 ତାରିଖ ଦିନ ଆମର ଏଇ କନ୍ଧମାଳ ମହୋତ୍ସବ ଏଠି ଫୁଲବାଣୀରେ ଆୟୋଜନ କରାଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିଡ଼ ଅଛି, ଦେଖନ୍ତୁ ଏମିତି ଭାବରେ ଅଛି। ଦେଖିପାରୁଥିବେ, ଏପରି ଭାବରେ କଷ୍ଟ୍ୟୁମ୍ କରିଛନ୍ତି। ବିଭିନ୍ନ ବିଭିନ୍ନ ପ୍ରକାରର କନ୍ଧମାଳର ମହୋତ୍ସବରେ ଆପଣ ଦେଖିପାରିବେ। ଏପରି ଭାବରେ ଷ୍ଟଲ୍ ମାନଙ୍କରେ ଯାହା ବି ପାଇବା ଦେଖିବା, ନୂଆ ନୂଆ ଜିନିଷ, କନ୍ଧମାଳର ଜିନିଷ, କନ୍ଧ ଜିନିଷ ସବୁ ଦେଖିବା। ଆପଣ ଦେଖନ୍ତୁ, ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଭାବରେ ଅଛନ୍ତି, ଦେଖନ୍ତୁ। ଆଉ
ଦେଖନ୍ତୁ, ଆସନ୍ତୁ, ଦିଅନ୍ତୁ।
ବିଭିନ୍ନ ପ୍ରକାର କନ୍ଧମାଳର ଜିନିଷ ଆପଣ ପାଇପାରିବେ। ଦେଖନ୍ତୁ, ଏତେ ଲୋକ ଅଛନ୍ତି ତ ଏଠି ଭିଡ଼ିଓ ବନେଇ ହେଉନି। ଅନେକ ଲୋକମାନେ ଆସୁଛନ୍ତି ଏଠି ଦେଖିବା ପାଇଁ, ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ଆସିକି ଦେଖିପାରୁଛନ୍ତି। ଏଠି ଅନେକ ଅନେକ ଷ୍ଟେଟ୍ରୁ ଆସିକି ଏଠି ଦେଖି ଦେଖି ଯାଉଛନ୍ତି। ଅନେକ ଲୋକମାନେ ଏଠି ଆସିକି ଅଛନ୍ତି। ଦେଖନ୍ତୁ, ଏମିତି ଭାବରେ ଡେକୋରେସନ୍ ବି ଅଛି, ଆପଣମାନେ ଦେଖିପାରିବେ। ଫୁଲବାଣୀର କନ୍ଧମାଳ ମହୋତ୍ସବ ବର୍ଷକୁ କେବଳ ଥରେ ହୁଏ, ସେଇଟା 3 ଦିନ ପାଇଁ ଏଠି ହେଉଛି। ତ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେଉଛି। ଏଠି ଦେଖିପାରୁଥିବେ ଫଟୋ ଉଠା ଉଠି ଚାଲିଛି। ଏଠି ଲୋକମାନେ ବହୁତ ଗହଳି ହେଇଛନ୍ତି। ତ ଆମେ ଏବେ ପୁରା ଭିତରକୁ ଏବେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଲୋକମାନେ ପ୍ରବଳ ଗହଳି ଅଛନ୍ତି, ତ ଭିଡ଼ିଓ ସ୍କିପ୍ କରିକି ଯିବା।
ବର୍ଷ ଧରିକି ଆମେ 76 ବର୍ଷ ଯେତେବେଳେ ପୂର୍ତ୍ତି ହେଲା, 76ତମ ସ୍ୱାଧୀନତା ଦିବସ ପାଳନ କଲେ ହର ଘର ତିରଙ୍ଗା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଭାରତବର୍ଷରେ ଏହା ଆୟୋଜିତ ହେଇଥିଲା। କିନ୍ତୁ ସେତେବେଳେ ଆମେ ବଞ୍ଚିତ ହୋଇଥିଲେ ଏବଂ ଶେଷ ପର୍ଯ୍ୟାୟରେ 15 ତାରିଖରେ ସେ ସମାପ୍ତ ହେବାକୁ ଯାଉଛି। ମୁଁ ଦିଲ୍ଲୀ ଯାଇଥିଲା ବେଳେ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ମେଘୱାଲ, ଅର୍ଜୁନ ରାମ ମେଘୱାଲଜୀ ଭେଟ ହେଲେ ଏବଂ ହଠାତ୍ ସେ କହିଲେ ଯେ ତୁମେ ସେ ଅଞ୍ଚଳରେ କାର୍ଯ୍ୟ କରୁଛ, ତ ତୁମେ ସେଠି ଏ ଉତ୍ସବ ସଭାପତି ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଦିଗରେ କାର୍ଯ୍ୟ ହେଉଛି। ଗତକାଲି ଆମର କୃଷି ଉପରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା ଏବଂ ସେଥିରେ ପ୍ରାୟ ଗୋଟେ ଯେତେ ଡିପାର୍ଟମେଣ୍ଟ
ଏତେ ମାତ୍ରାରେ ଗହଳି ଥିଲେ, ଆପଣମାନେ ତ ଦେଖିଲେ। କିଛି ଭଲରେ ବି ଭିଡ଼ିଓ ବନେଇ ହେଉନଥିଲା ଭିତରକୁ ଯାଇକି। ତ ଭିତରେ କ'ଣ କାର୍ଯ୍ୟକ୍ରମ ଷ୍ଟାର୍ଟିଂ ଚାଲିଛି ଏବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତ ଆପଣମାନେ ନିଜେ ତ ଦେଖିଲେ ଏତେ ଗହଳି ଥିଲା, ଆଉ ଏବେ ଅନ୍ୟ ବାହାରେ ଆସିକି ଆପଣମାନଙ୍କୁ ଦେଖେଇ ପାରୁଛୁ। ଦେଖନ୍ତୁ, ଏମିତି ଦେଖେଇ
ଗୋଟିଏ ଗୋଟିଏ ଜାଗାରେ ଗୋଟେ ସୋସାଇଟି
ଏପରି ଭାବରେ ଅଛି। ଏଇଟା ଦାରିଙ୍ଗବାଡ଼ିର ଛପା ହେଇଯାଇଛି। ହିଲ୍ ଭ୍ୟୁ ଦାରିଙ୍ଗବାଡ଼ି ପାର୍କର ଏଠି ମଧ୍ୟ ଛପା ହେଇଯାଇଛି। ଦ୍ୱିତୀୟ କାଶ୍ମୀର, ପକ୍କାଝର, ଋଷିମାଳ, ଋଷିକୁଲ୍ୟା, ମନ୍ଦାର ସରୁ, ମଣ୍ଡା ସରୁ, ପୁତୁଡ଼ି ୱାଟରଫଲ୍ ଦେଖିପାରୁଥିବେ।
ବିହନ ପାଇବ,
ଦାରିଙ୍ଗବାଡ଼ିର ବି ସବୁ ଛପା ହେଇଛି। ସେକେଣ୍ଡ କାଶ୍ମୀର ଏମିତି ଭାବରେ।
ଆପଣମାନେ ଜାଣିଥିବେ ଏଇ କିଛି ଦିନ ତଳେ ଏ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ 2183 ଟଙ୍କା, ଯୋଉଟା 2040 ଟଙ୍କା ଥିଲା।
ଶହୀଦ ଦିବସର ପାଳନ।
ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଯୋଉ ମୁଁ ସବୁ ବିଷୟ
ଆଜାଦି କା ଅମୃତ ମହୋତ୍ସବ, 75 ଆଜାଦି କା ଅମୃତ ମହୋତ୍ସବ ଦେଖିପାରୁଥିବେ। ଫଟୋ ଉଠା ଉଠି ଚାଲିଛି ଏଇଠି ଦେଖନ୍ତୁ। ଶେଷରେ ଆମେ ଯିବାକୁ ବାହାରିଲୁଣି। ତ ଏବେ ଆମେ ଫେରିବୁ, ଗେଟ୍କୁ ଏକ୍ଜିଟ୍ କରିବୁ ଆମେ। ଏଠି ଏମିତି ଡ୍ୟାନ୍ସ ହବ, ଗୀତ ଗାଇବେ କିଏ, ଏମିତି ବହୁତ ବହୁତ କଳାକାରମାନେ ଆସୁଛନ୍ତି, ସେମାନେ ତାଙ୍କର ପରଫର୍ମାନ୍ସ କରିବେ। ଆଉ ଆପଣମାନଙ୍କୁ ତ ମୁଁ ସେଇ ସବୁ ଭିଡ଼ିଓରେ ଆପଣଙ୍କୁ ସବୁ ସମସ୍ତଙ୍କୁ ଦେଖେଇ ପାରିବିନି, କାହିଁକିନା ମୋର ଟିକେ ଏମିତି ପାଠ ପଢ଼ାପଢ଼ି ବି ରହିଯାଉଛି। ତ ଏମିତି ହେଇକି ଟିକେ ପାଠ ପଢ଼ାପଢ଼ି କରିବା ନ କଲେ ଆଉ ହେବନି। ତ ଯାଇକି ଟିକେ ହୋମୱାର୍କ ଫୋମୱାର୍କ ସବୁ କମ୍ପ୍ଲିଟ୍ କରିବା, ବହି ଟିକେ ଦେଖିବା, ଏମିତି କରିବା। ହଉ, ତାହେଲେ ଆମେ ଚାଲିଲୁ। ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ତ ଆଉ ବିଶେଷ କିଛି ତ ମାନେ ଅଧିକ କିଛି ତ ଦେଖେଇ ପାରିଲିନି ଆପଣମାନଙ୍କୁ। କିନ୍ତୁ କ'ଣ କରିବା, ମୋର ହାଲତ ଖରାପ ଯେ ଆପଣଙ୍କୁ ଏମିତି ଦେଖେଇ ପାରୁନି। ହଉ, ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ ଆଉ କମେଣ୍ଟ କରୁଥାନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରୁଛୁ। ନମସ୍କାର।